Hey guys, Jay Jagannath, welcome to the ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି ମୁଁ ହେଲି ବନ୍ଧୁ। ତ ଆଜି ହେଲା ଗୁରୁବାର, ଦୋକାନ ଅଛି ଏକା, ଦୋକାନରେ କାମ ଚାଲିଛି, ଦେଖିପାରୁଥିବ। ଅସ୍ତର ସବୁ ମରା ହେଉଛି, କାଲି ସବୁ ଘଷା ହେଇଥିଲା, ରେଡ଼ି ହେଇକି। ତ ଅବିକା ପ୍ରାଇମର ମରା ହେଉଛି, ତାପରେ ବିସିଆ ପ୍ରାଇମର ମାରୁଛି। ବିସିଆର ହେଲ୍ପର ଆଜି କାଳୁ ହେଇଛି। ଆଉ ଶଙ୍କର ଏଇ ଦେହ ଭଲ ନାହିଁ, ସେ ତାର ରୁମ୍ରେ ଶୋଇଛି। ଜଗା ତାର ଆକ୍ଟିଭା ଜିନିଷ ସବୁ ଘଷା ଘଷି କରୁଛି। ଆଉ ମୁଁ ମୋର ଏଇ ଠାକୁର ପାଖରେ ପୂଜା କରିଦେଇକିନା ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ। ତ ବୁଲେଟ୍ର ଟାଙ୍କି ଫାଙ୍କି ସବୁ ଏଠି ଥୁଆ ହେଇଛି, ଦେଖିପାରୁଥିବେ। ଅଧା ଜିନିଷ ମରା ସରିଲାଣି, ସେ ଟଲି ଫଲି ଉପରେ ସବୁ ଥୁଆ ହେଇଗଲାଣି ଖରାରେ। ପ୍ରାଇମର ମରା ହେଇ ରଖା ହେବ, ପ୍ରାଇମର ଶୁଖିଲା ପରେ ପୁଟିଂ କାମ ଟିକେ ଅଛି, ପୁଟିଂ କାମ ପରେ କଲର୍ ପଡ଼ିବ। କିନ୍ତୁ ପଲସର ରହିକା ଜିନିଷ ମରା ହେଉଛି। ପଲସରଟା କିନ୍ତୁ ଆଜି ଫାଇନାଲ୍ ହେଇଯିବ ପୁରା, କାହିଁକିନା ପଲସର ଚକା ଫକା କାଲି ସବୁ ମରା ହେଇକି ରେଡ଼ି ହେଇଯାଇଥିଲା। ତ ପଲସରଟାକୁ ଆଜି ପୁରା ଟୋଟାଲ୍ ଫାଇନାଲ୍ କରିଦେବା। ଏ କବାଟଟା ଆଉ ଦେଉଛି କ'ଣ ପାଇଁ ନା ରଙ୍ଗଟା ଯେଉଁ ଉଡ଼ୁଛି ଏଇ ଘର ଭିତରେ ପଶୁଛି, ବୁଝିପାରିଲେ କି? କବାଟ ଦେଲା ପରେ ବି ରଙ୍ଗ ପଶିଲାଣି। ଏ ଫ୍ୟାନ୍ଟା ମଗେଇକି ନ ଲଗେଇଲେ ଏ ଘରେ ଯେତିକି ଜିନିଷ ସବୁ ଯାକ ଖରାପ ହେଇଯିବ, ରଙ୍ଗ ଗୁଡ଼ା ପଶିଲେ ଖରାପ ହେଇଯିବ ନା। ସିବିଜେଡ଼ ଟାଙ୍କି ତ ସରିଯାଇଥିଲା, ସିବିଜେଡ଼ ଆଉ ଛୋଟ ମୋଟ କାମ ଯେଉଁଗୁଡ଼ା ହେଇଛି ସବୁ ଯାକ ଆଜି ହେଇଯିବ, ବୁଝିପାରିଲେ କି? ଆଉ ରିବନଟା ତ ହେଇକି ଥୁଆ ହେଇଛି, ନେବାର ନାଁ ଗନ୍ଧ ତାଙ୍କର ନାହିଁ। ଆଉ ମୋ ଠାକୁର ପୂଜା ତ ସରିଗଲାଣି ସକାଳୁ ଆଉ ହେଲା। ତ ଆଗରୁ ଭିଡ଼ିଓ ତିଆରି କରୁଥିଲି, ପୂଜା କରୁଥିଲି, ଭିଡ଼ିଓ କରୁଥିଲି, ଅବିକା ବନେଇ ପାରୁନାହିଁ। ଏ ହେଲା କଥା, କାମ ଆଜ୍ଞା ଚାଲିଛି ଏତିକି। ଆଜି ଏଇଟା ବି ଅସ୍ତ୍ର ଫସ୍ତ୍ର ରେଡ଼ି ହେଇଯିବ, ଏଇଟା ପୁରା ଫାଇନାଲ୍ କରିଦେବା ଆଜି। କେଉଁଟା ସିଏ ଚଳିବ, କିଛି ଅସୁବିଧା ନାହିଁ, ଫେବିକି ଦେଇଦେବା, କ୍ଲାମ୍ପ ରହୁଛି ତ ଭିତରେ। ଏବେ ମରା ହେଇଗଲା ଅସ୍ତର, ସବୁ ଯାକ ମରା ହେଇକି ଥୁଆ ହେଇଗଲା, ଦେଖି ପାରୁଥିବ। ପଲସର ଜିନିଷ ତା ସହିତ ବୁଲେଟ୍ର ତିନିଟା ଚାରିଟା ବୁଲେଟ୍, ଗୋଟେ ବୁଲେଟ୍ ଭିତରେ ଥୁଆ ହେଇଛି, ଏତିକି ଖରାରେ ଥୁଆ ହେଇଛି, ଆଉ ଶୁଖିଗଲାଣି। ଏଠି ଆକ୍ଟିଭା ବି ଘଷା ଘଷି ରେଡ଼ି ହେଇ ଥୁଆ ହେଇଛି, ଆକ୍ଟିଭା ବି ଅସ୍ତ୍ର ଫସ୍ତ୍ର ପକେଇ ରେଡ଼ି କରିଦେବା। ଏପଟେ ପଲସର ଜିନିଷ ଗୁଡ଼ା ବି ଘଷା ଘଷି ହେଇଯାଇଛି। ବାକି ଥିନର ନାହିଁ, ଥିନରଟା କମ୍ ଥିଲା, ମୁଁ ଜାଣିନଥିଲି, ଥିନରଟା ସରିଗଲା। ରଙ୍ଗ କିନ୍ତୁ ଅଛି, ସେ ଯାଇଛି ରଙ୍ଗ ଦୋକାନ, ରଙ୍ଗ ଦୋକାନ ଆଇଲା ପରେ ପଲସରଟା ରଙ୍ଗ ମରା ହେବ। ଆଉ ପଲସର ଟାଙ୍କିଟା ଜାଗା ତାର ପେପର ମାରୁଛି। କାଳିଆ ଆକ୍ଟିଭା ବି ସବୁ ଘଷା ଘଷି ଚାଲିଛି, ଦେଖିପାରୁଥିବ। ଆଉ ତା ଭିତରେ ରିବନଟା ଆଜି ଯିବ। ରିବନ ଖାଲି ଏଇ ଦୁଇଟା ରଙ୍ଗ ଥିଲା, ରଙ୍ଗ ହେଇନଥିଲା, ବାକି ଥିଲା। ଗାଡ଼ି ନେଉନଥିଲେ ବୋଲି ମୁଁ ତ ମାନୁନଥିଲି, ସେ ଆଗା ନେଇଯିବେ। ତ ଆକୁ ରଙ୍ଗ ମାରିଦିଏ, ମାରିଦେଲା ପରେ ଦେଖାଉଛି କ'ଣ ହେଉଛି, ଦେଖିବି ଆଉ ଏକାଥରେ। ଆଉ
ତ ଅବିକା ମୁଁ ରଙ୍ଗ ନେଇ ପଳେଇ ଆଇଲି, ଏନ୍ସି ବ୍ଲାକ୍ ବନା ଆରମ୍ଭ ହେଇଗଲାଣି, ମରା ହେଇଗଲାଣି। ପଲସରଟା ସବୁ ମରା ସରିଲାଣି, ଖାଲି ଟାଙ୍କିଟା ମରା ହେଇଯାଇକି, ଟାଙ୍କିଟା ମରା ସରିଲେ କାମ ସରିଯିବ। ତାପରେ ଲେକର ଫେକର ମାରି ଛାଡ଼ିଦେବା। ଭିତରେ ତା ରହିଲା ମଡ଼ଗା ଭାଇଜର ରହିଲା, ପ୍ୟାନେଲ୍ ଦୁଇଟା, ପଛ କାଉଲ ମରା ସରିଗଲା। ଏପଟେ ଜଗା ବଳିଆ ଆମର ଆକ୍ଟିଭାଟା ଘଷୁଛନ୍ତି। ଆକ୍ଟିଭା ଘଷିଲା ପରେ ଇଏ ବି ରଙ୍ଗ ଫଙ୍ଗ ମରା ହେଇଯିବ, ତାପରେ କାମ ସରିଯିବ ଆଜ୍ଞା। ଟାଙ୍କିଟା ମରା ସରିଲା ପରେ ସେ ଆକ୍ଟିଭା ସେ ମରା ହେବ। ଏଟା ମରା ସରିଲା ପରେ ଲେକର ଫେକର ଯାହା ଥିବ ସବୁ ମାରିଦେଇକି ଆଉ କାମଟା ସରିଯିବ ପୁରା। ଯେତେବେଳେ ଗଲା ରାତିରେ ଆସିବ। ଖରା ବି ଭୟଙ୍କର ଅଛି, ଭୟଙ୍କର ରେଟ୍ରେ 40 ଡିଗ୍ରୀ ଖରା ହେଉଛି। ଖରା ଦେଖ ଦେଖ ଭଳିଆ ହେଉଛି। ବୁଲେଟ୍ ଟାଙ୍କି ପୁରା ଶୁଖିକି ହାର୍ଡ଼ ହେଇଗଲାଣି। ରଙ୍ଗ ଫଙ୍ଗ ଯାହା ପଡ଼ିଛି ତାଙ୍କ ଝୋଳ ଭରି ପାରିଲାଣି ଆଜ୍ଞା। ଆଉ ଏ ରଙ୍ଗ ମରି ସାରିଲା ପରେ ଯାହା ହେବ। ଭାଇ ତ ଆମ ଚୁଟି ନାହିଁ, ଭାଇ ତ ପୁରା ନଣ୍ଡା ହେଇଯାଇଛନ୍ତି, ଥଣ୍ଡା ଥଣ୍ଡା ଲାଗୁଥିବ। କାମ ସରିଲା ପରେ ଯାହା ହେବ। ଆଉ ହଉ, ଦେଖାଯାଉ, ରଙ୍ଗ ଭରସା ଦେଖାଯିବ।
ତେବେ ଯାଉଛି ରିବନଟା ନେଇକି ଦେବା ପାଇଁ, ବୁଝିପାରିଲେ କି? ରିବନଟା କାମ ହେଇଯାଇଥିଲା, ଆପଣମାନେ ସବୁ ଦେଖିଥିଲେ, କିନ୍ତୁ କଷ୍ଟମର ଗାଡ଼ି ନେଇନଥିଲା। ତାକୁ ଅବିକା ଯେଉଁ ଦେବାକୁ, କଷ୍ଟମର ତ ନୁହଁ, ଏ ଯିବ ଫିଟିଂ ହେବା ପାଇଁ ଆଉ ହେଲା। ଏଇଟା ଗ୍ୟାରେଜରୁ ଆସିଥିଲା, ଏଇଟା ଆମ ଗାଡ଼ି ନୁହଁ। ତାକୁ ଦେଇ ଦେଇ ଆସେ ଭାଇ, ଖରା ପୁରା ଅଲଗା ପ୍ରକାର ରହୁଛି। ତାପରେ ଦେଖୁ ହେଇକିନା ପଳେଇ ଆଇଲି ହେଇକା। ଖରା ଯେଉଁ ରେଟ୍ରେ ହେଉଛି ନା, ପୁରା ଅଲଗା ପ୍ରକାର ଲାଗୁଛି, ବିଶ୍ୱାସ କରିବନି। ଖରାରେ ଯାଇକିନା ସେ ଦୋକାନରେ ଦେଇ ଦେଇ ଆଇଲା ବେଳକୁ ଫାଳେ ଯେଉଁ ଖରା ଯାଉଛି, ଫାଳେ ଯଦି ମହାଦେବୀ ଯାଉଛି, ଫାଳେ ପାର୍ବତୀ ହେଇଯାଉଛି, ମାନେ ସେଇଭଳିଆ ତାତୁଛି, ବୁଝିପାରିଲେ କି? ତ ଏଇ ଆକ୍ଟିଭାଟା ଘଷା ଚାଲିଥିଲା, ଦୁଇ ଜଣ ବସିକି ଘଷୁଥିଲେ, ଅଧା ଅଧି ସରିଗଲାଣି, ଆଉ ଟିକେ ଟିକେ ଅଛି, ଘଷିଲା ପରେ କାମ ଶେଷ। ତ ତା ଭିତରେ ରିବନ ହେଇଥିଲା, ସାଇଲେନ୍ସର ପ୍ଲେଟ୍ ଥିଲା, ରଙ୍ଗ ମରା ହେବ, ତାକୁ ଘଷିକି ମୁଁ ଥୋଇ ଦେଇଛି। ଆକୁ ରଙ୍ଗ ମାରିଦେଲେ ଆଉ କାମ ବି ସରିଯିବ। ଲେକର ମରା ହେଉଥିଲା, ଗୋଟାଏ କୋଟ୍ ମରା ହେଲା, ତା ସହିତ ଆଉ ଦୁଇଟା ଖଣ୍ଡେ ବ୍ଲାକ୍ ଅଛି, ମରା ହେଲା ପରେ ଏକାଥରେ ଲେକର ମରା ହେବ। ଆଉ ସିଏ ବ୍ଲାକ୍ ବନେଇବ, ସେଠି ବ୍ୟାଟେରୀ କଭର ଦୁଇଟା ଥୁଆ ହେଇନି, ମାରିଦେଲା ପରେ କାମ ଶେଷ। ତ ଭିତରେ ଲେକରି ମାରିକି ଗୋଟାଏ କୋଟ୍ ବୁଲେଟ୍ ଥୋଇ ସାରିଲିଣି, ଗଞ୍ଜାମ ବୁଲେଟ୍ଟା। ହେଇ ଗଞ୍ଜାମ ବୁଲେଟ୍ ଫାଇନାଲ୍, ଗୋଟାଏ କୋଟ୍ ଲେକର ପଡ଼ିଗଲା ଭାଇଙ୍କର। ଆଉ ଗୋଟେ କୋଟ୍ ଲେକର ପଡ଼ିଲା ପରେ ଗାଡ଼ି ଯେତିକି ଜଳୁଛି ତା ଦୁଇ ଗୁଣା ଜଳିବ। ପଲସରଟା ରହିଲା, ପଲସରଟା କାଲି ଫିଟିଂ ଫାଟିଂ ରେଡ଼ି ହେଇଯିବ। ପଲସର ବାକି ଗୋଟେ ସାଇଡ଼୍ ପ୍ୟାନେଲ୍ ମିଳିଲା ନାହିଁ, ଦେଖିବା ଆଜି ରାତିରେ ଖୋଜିବା କବାଟ, ଯଦି ମିଳିଲା ମିଳିଲା, ନହେଲେ ନୂଆ ଆଣି ଲଗେଇଦେବା ଆଉ, ବୁଝିପାରିଲେ? ତ ଏହା ରହିଲା କାମ। ସିବିଜେଡ଼ରେ ବି ଆଜି ରଙ୍ଗ ପକାଇଦେବା। ଆକ୍ଟିଭାଟା ଯେଉଁ ଘଷା ହେଇଥିଲା, ଆର ବି ଅସ୍ତ୍ର ଫସ୍ତ୍ର ପକେଇ ରେଡ଼ି କରିଦେଲେ, ଆଉ କାଲି ରଙ୍ଗ ମାରିଦେଲେ କାମ ବି କମ୍ପ୍ଲିଟ୍ ହେଇଯିବ, ବୁଝିପାରିଲେ କି? ତ ବି ୟା ରଙ୍ଗ ମାରିଦିଏ, ତାପରେ ଦେଖାଉଛି ଏକାଥରେ। ଆଉ ସେ ଗାଡ଼ି ସରିଲା ପରେ 125 କାମ ତ ସରିଯାଇଥିଲା, ସବୁ ଦେଖିଥିଲେ ଆପଣମାନେ ସବୁ। 125ଟା ଗାଡ଼ିଟା ଆଜି ଯିବ। ଚକା ଫକା ସବୁ ମୁଁ ବ୍ଲାକ୍ ମାରି ସାରିଲିଣି। ଆଉ ଏ ଗାଡ଼ିଟାକୁ ଘୁଞ୍ଚେଇ ଦେବା ସିଆଡ଼େ, ଅସ୍ତର ମରା ହେବ ଆକ୍ଟିଭାଟା, ବ୍ଲୁ ଆକ୍ଟିଭାଟା, ବୁଝିପାରିଲ?
ଗାଡ଼ିଟାକୁ ଘୁଞ୍ଚେଇ ଦେବା। ଆଇଲା ବେଳକୁ ଗାଡ଼ିଟା ଧୁଆ ହେବ, ଗାଡ଼ିର ଲୋଗୋ ଗୋଟେ ଲାଗିବ, ଲୋଗୋଟା ବି ନେଇ ଆସିଦେବା। ଲଗେଇ ଲଗେଇ ଦେଲା ପରେ ଏ ଗାଡ଼ି ବି ପଳେଇବ। ଆଉ ଏ ଗାଡ଼ିଟା ନେଇ ସିଆଡ଼େ ରଖିଦିଅ, ସେ ରଙ୍ଗ ମାଇଲେ ଉଡ଼ିବ ନହେଲେ। 125ଟା ଧୁଆ ହେଇଗଲା। ଧୁଆ ହେଇକି ପଲିସ୍ ଫଲିସ୍ ମରା ହେବ, ଖାଲି ତା ଲୋଗୋ ଲାଗିବ। ଭାଇଙ୍କୁ ଆସିଲେ ଗାଡ଼ି ଦିଆହେବ, ଆଉ କିଛି କାମ ନାହିଁ ଏ ଗାଡ଼ିରେ, ବୁଝିପାରିଲେ? ଏ ଗାଡ଼ିରେ ଯିବା ଲୋଗୋ ଆଣିବା ପାଇଁ। ଲୋଗୋ ଆଣିଲା ପରେ ଆଉ ଯାହା ଟିକେ ନେଇ ଛୋଟ ମୋଟ କାମ ଅଛି, କମ୍ପ୍ଲିଟ୍ କରିଦେଲେ ଏ ଗାଡ଼ି କାମ ପୁରା କମ୍ପ୍ଲିଟ୍ ହେଇଯିବ। ଆଉ ତା ଭିତରେ ଆଉ ଗୋଟେ 120 ଆସିଥିଲା କଲର୍ ହେବା ପାଇଁ, ଗୋଟେ କାମ କମ୍ପ୍ଲିଟ୍ ହେଇ ବାହାରିଗଲା। ତ ଏଇ ଗାଡ଼ି ବି ଖୋଲା ହେଇଗଲା ଆଜ୍ଞା। ହେଲା, ଏ ଗାଡ଼ି ଖୋଲା ହେଉଛି। ଏ ଗାଡ଼ିର ବଡି ଜିନିଷ ଗୁଡ଼ା ଘଷାଘଷି ହେଇଯିବ। ତା ସହିତ ବଡି ଜିନିଷ ବି ଘଷାଘଷି ହେଇ, ଚକା ଫକା ଘଷାଘଷି ରେଡ଼ି କରିଦେଲେ ଏ ଗାଡ଼ି ବି ବାହାରିଯିବ। ଆଉ କାଲି ଯେଉଁ ଆସିଥିଲା ଏଇ ଗାଡ଼ି, ଟାୟାର ତ ଧୁଆ ଧୁଇ ହେଇକିନା କଲର୍ ଫଲର୍ କାମ ସବୁ ସରିଯାଇଥିଲା, ବୁଝିପାରିଲେ କି? ଆଉ ଖାଲି ବାକି ଯାହା ଟିକେ ଟିକେ କାମ ଥିଲା, ସିଏ ବି ସବୁ ସରିଗଲାଣି। ଏ ଗାଡ଼ିର କାମ ବାକି ଥିଲା କ'ଣ, ଚକା ଫକା ଆଜିକା ତଳ ଫଳ ସବୁ ରଙ୍ଗ ଫଙ୍ଗ ମରା ଅଛି କାମ ବାକି। ତା ସହିତ ତା ବଡି ସବୁ ଅସ୍ତର ପଡ଼ି ସେଠି ଥୁଆ ହେଇଯାଇଛି, ବୁଝିପାରିଲେ କି? ତ ରଙ୍ଗ ପଡ଼ିବ ଆର ରଙ୍ଗ ପଡ଼ିଲା ପରେ ବୁଲେଟ୍ର ତିନିଟା ଜିନିଷ ବୁଲେଟ୍ର ଥୁଆ ହେଇଥିଲା, ସବୁ ଚେକ୍ ପୁଟିନ୍ ଟିକେ ଟିକେ ହେବାର ଅଛି। ତାକୁ ମୁଁ ଦେଇଦେଇ ପୁଟିନ୍ ଫୁଟିନ୍ ଦେଲା ପରେ କାମ ପୁରା କମ୍ପ୍ଲିଟ୍। ତାପରେ ଆଉ ଯାହା କାମ ହେବ ଦେଖିବା ଆପଣ ସବୁ। ଏବେ ଯିବି ତାର ଲୋଗୋଟା ଆଣିବା ପାଇଁ। ଗୋଟେ ଲୋଗୋଟା ନେଇକି ଆସିଲା ପରେ ଦେଖାଉଛି କ'ଣ ହେଉଛି। 125 କାମ ହାଲକା ଫୁଲକା ଯାହା ବି ଥିଲା ସବୁ ଯାକ ସାରିଦେଲି, ପୁରା କମ୍ପ୍ଲିଟ୍ କରିଦେଲି। ତା ଲୋଗୋ ଫୋଗୋ ଲଗେଇ, ତା ଲୋଗୋ ଫୋଗୋ ଷ୍ଟିକର ଫିକର ଲଗେଇ ଟୋଟାଲ୍ ଗାଡ଼ି କାମ କମ୍ପ୍ଲିଟ୍ ହେଇଗଲା। କିନ୍ତୁ ଗାଡ଼ିର ଖାଲି ବାକି ରହିଲା ସିଟ୍ଟା। ସିଟ୍ଟା ପୁରା ବେକାର ହେଇଯାଇଥିଲା। ତ ଯାଉ ସିଟ୍ କଭର୍ ଗୋଟେ ପକେଇବାକୁ। ସିଟ୍ କଭର୍ ପକେଇଦେଲା ପରେ ଗାଡ଼ି ପୁରା କମ୍ପ୍ଲିଟ୍ ହେଇଯିବ। ଗୋଟେ ଭିଡ଼ିଓ ଗୋଟେ କରିଦେବା, ହାଲକା ଭିଡ଼ିଓ ଆପଣମାନଙ୍କ ପାଇଁ, ଦେଖିବେ ଗାଡ଼ିଟା। ତାପରେ ମୋତେ କହିବେ। ଭାଇ ତ ବାହାରିଲେଣି, ଫୋନ୍ ମାରିଥିଲେ, କହିଲେ ରେଡ଼ି କରିଦିଅ, ମୁଁ ବାହାରିଲିଣି। ମୁଁ କହିଲି ଆସ, ଆମର ବି ସବୁ ରେଡ଼ି, ତମେ ଖାଲି ଆସିବ ନେଇକି ଯିବ। ଖାଲି ଗୋଟେ ସିଟ୍ କଭର୍ ପକେଇକି ଆସେ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଆଉ ଏପଟେ ଯେଉଁ କାମ ଚାଲିଥିଲା, ଏପଟେ ଜାଗା ଖୋଲା ହେଇଗଲା ଟୋଟାଲ୍ ଏଇ ଗାଡ଼ିଟା ହେଲା। ଆରେ ଏତିକି ଜିନିଷ ଚେପା ଆଜି ସେଟିଂ ହେବାକୁ ଯିବ। ଏବେ ଆଉ ଗୋଟେ ଚାରିଟା ଥିବ ଜଗା କେଉଁଠି? ହଁ, ଗୋଟାଏ ଅଛି ବା, ଆଉ ଗୋଟେ ତଳେ ଅଛି ନା? ଆକୁ ସାଇଜ୍ କରିଦେ, ଆକୁ ପାଣି ମାରି ଆକୁ ଘଷା ଘଷି କର। ସକାଳେ ଧୋଇବ, ଏବେ ଧୁଆ ଧୁଆ ଦେବା ଦରକାର ନାହିଁ, ଖାଲି ଘଷା ଘଷି କରିଦେବୁ। ହଁ, ସେ ଯିବେ ସବୁ ଘଷା ଘଷି କରିଦେଇ ଚକା ଫକା ଇଞ୍ଜିନ୍ ଫିଞ୍ଜିନ୍ ଏବେ ସବୁ ଯାକ ପୁରା ବଢ଼ିଆରେ ଘଷି ଦେବୁ। ଆକୁ 2 100 100 ପେପର ମାରିଦେବୁ, ପୁରା ରେଡ଼ି ହେଇଯିବ। ହେଲା, ଘଷା ଘଷି କରିଦେଇ ରେଡ଼ି କରିଦେ, ଜିନିଷପତ୍ର ଉଠା ଉଠି କରିବ। ଆଉ ଏପଟେ ବି ସରିଗଲାଣି ଆକ୍ଟିଭା 60 ସିଲଭର ତିକ ମରା ସରିଗଲା। ଏବେ ମ୍ୟାଟ୍ ବ୍ଲାକ୍ ମରା ହେବ। ମ୍ୟାଟ୍ ବ୍ଲାକ୍ ପରେ ଗ୍ଲେଜ୍ ବ୍ଲାକ୍ ମରା ହେବ। ଗ୍ଲେଜ୍ ବ୍ଲାକ୍ ମାରିଲା ପରେ କାମ ଶେଷ ଆର, ବୁଝିପାରିଲେ? ଚକା ଫକା ସବୁ ମରା ହେଇଗଲାଣି ସିଲଭର। ତା ରଙ୍ଗ ମାରୁଛି ବିସିଆ। ମୁଁ ଏଇଟା ଚାଲିଲି ସେଇ 125ର ସିଟ୍ଟା କାମ କରିବା ପାଇଁ। ସିଟ୍ଟା କାମ କରିଦେଇ ଆସେ, ତାପରେ ଦେଖୁଛି କ'ଣ ଆଉ। ସିଟ୍ କଭର୍ ପକେଇ ବୋଲି ସିଟ୍ଟା ନେଇକିନା ଆଇଲି, କିନ୍ତୁ ଦେଖିଲା ବେଳକୁ ଦୋକାନ ବନ୍ଦ ଅଛି, ବୁଝିପାରିଲ? ଆଉ ଯେଉଁ ରେଟ୍ରେ ଆଇଲି ସେ ରେଟ୍ରେ ଆଇଲି, ସିଟ୍ଟା ଲଗେଇଦେବି। ଭାଇ କହିବି, ଭାଇ ଆପଣ ପକେଇଦେବେ, ଆଉ କ'ଣ କରିବା, ଦୋକାନ ବନ୍ଦ ଅଛି, ମୁଁ ଆଉ କ'ଣ କରିପାରିବି? ଆଉ ଦୋକାନ ବାହାରେ ପହଞ୍ଚିକି ଦେଖାଉଛି। ଆଉ ବେକାର ଶଳା ଆଇଲି 7 କିଲୋମିଟର, ସରି 700 ମିଟର, 1 କିଲୋମିଟର ପାଖାପାଖି ହେବ ମୋ ଦୋକାନ କତିକି। ଆକ୍ଟିଭାରେ ବି ସବୁ କାମ ସରିଗଲା, ଦେଖିପାରୁଥିବ। ଚକା ମରା ହେଇଗଲା ସିଲଭର, ସକବର ମରା ହେଇଗଲା ସିଲଭର, ପଛ ମଡ଼ଗାର୍ଡ଼ ହେଇଗଲା ବ୍ଲାକ୍। ଏଇଟା ଭାଇଙ୍କର ମରା ହେଲା ବ୍ଲାକ୍, ଏଇଟା ବି ମରା ହେଲା ବ୍ଲାକ୍, କିନ୍ତୁ ତାର ଭିତର ଯେଉଁ ନୋଜଟା ରୁହେ ସେଇଟା ତାଙ୍କ ନୂଆ ପଡ଼ିବ, ବୁଝିପାରିଲେ କି? ସେଥିପାଇଁ ସେଇଟା ଛଡ଼ା ହେଇଗଲା। ଏପଟେ ଇଞ୍ଜିନ୍ ବି ସିଲଭର ମରା ହେଇ, ଚକା ଫକା ସିଲଭର ମରା ହେଇ, ମାନେ ତଳ କାମ ଯାହା ଥିଲା ଆକ୍ଟିଭାର ସବୁ ଯାକ କମ୍ପ୍ଲିଟ୍ ହେଇଗଲା। ଖାଲି ବଡି ଜିନିଷ କାଲି ଫାଇନାଲ୍ ମରା ହେବ, ଗାଡ଼ି ଦିଆହେବ ଫିଟିଂ ହେବାକୁ। ତ ଗାଡ଼ି କାମ ଆଜ୍ଞା କମ୍ପ୍ଲିଟ୍ ପୁରା ହେଲା। ଏପଟେ ଏ ଗାଡ଼ି କାମ ସରିଗଲା, ଏପଟେ ବି ଘଷା ଘଷି କଲାଣି, ତାର ଆଉ ଦୁଇ ତିନିଟା ଜିନିଷ ଅଛି, ଘଷିଲା ପରେ ସରିଯିବ ଜିନିଷଟା। 125ରେ ବି ତଳ ଫଳ ସବୁ ସରିଗଲାଣି ଘଷା, ଆଉ ଟିକେ ଅଛି, ଘଷିଦେଲେ କାଲି ସକାଳେ ଏଇଟା ଧୁଆ ଧୁଇ କରି ରେଡ଼ି କରିଦେବା। 125ରେ ଏତିକି ଜିନିଷ ଘଷା ହେଲା, ଆଉ ଏତିକି ଜିନିଷ ଚେପା ହେଇକି ସେଟିଂ ହେବ। ସେଟିଂ ହେଲା ପରେ ଆଉ ଯାହା କାମ ଅଛି ହେବ। ବାସ୍ ଆଜ୍ଞା, ଜିନିଷପତ୍ର ଉଠା ଉଠି କରେ। ବିଶିଆ ଭିତରେ ସବୁ ଜିନିଷ ସାଇଜ୍ ଫାଇଜ୍ କଲାଣି, କଲା ପରେ ଦେଖାଉଛି ଏକାଥରେ। ଆଉ ତ ଆଜି ତ ପୁଟିନ୍ ଫୁଟିନ୍ ଦେବାର କିଛି କାମ ନାହିଁ, ଖାଲି ଅସ୍ତ୍ର ଫସ୍ତ୍ର ମରା ହୋଇଗଲା। ଯାହା ଯାହା ତ ଖାଲି ପୁଟିନ୍ ଦେଇଥିଲି, କାଲି ଦେଇଥିଲି, ସକାଳେ ଘଷା ଘଷି ସବୁ ରେଡ଼ି ରେଡ଼ି ହେଇଗଲା। ଆକ୍ଟିଭା ବି ଅଧା ଅଧି କାମ ସରିଗଲା। ଆକ୍ଟିଭା କାଲି ସକାଳେ ଘଣ୍ଟାଏ ଖଣ୍ଡେ ଲାଗିଲେ ଆକ୍ଟିଭା କମ୍ପ୍ଲିଟ୍ ହେଇଯିବ, ବୁଝିପାରିଲେ କି? ତା ଭିତରେ ସବୁ ଯାକ ଗାଡ଼ି ବି ଆମର ପୁରେଇ ପାରି ସାରିଲୁଣି ଭିତରେ, ଗାଡ଼ି ଆଉ କିଛି ନାହିଁ। ଏପଟ ଘରେ ଗାଡ଼ି ସବୁ ପଶିଗଲା। କାଲି ପଲସରଟା ଫିଟିଂ ହେବ, ପଲସର ସହିତ ସେଠି ବୁଲେଟଟା ବି କାଲି ଗୋଟେ ଫିଟିଂ ହେବ। ଆମର ଗଞ୍ଜାମ ଗାଡ଼ିଟା ଭିତରେ ରହିଲା, ସେଇଟା ବି ଫିଟିଂ ହେବ। ଆଉ ଏଣ୍ଟର କ୍ୟୁର ଜିନିଷ ଗୁଡ଼ା କାଲି ଭାରି କାମ ଆରମ୍ଭ ହେବ ଏଣ୍ଟରର, ବୁଝିପାରିଲେ କି? ତ ଏହା ରହିଲା କାମ। ଏ ସବୁ ଗାଡ଼ି ଫାଡ଼ି ସବୁ ପଶିଗଲାଣି। ଠାକୁର ପୂଜା ଟିକେ କରିଦିଏ, ବତି ଦେଇଦିଏ, ତାପରେ ଦେଖୁଛି। କାଳିଆ, ଏ ପାଣିଟା ଟିକେ ନା ଝାଡ଼ୁ ମାରିଦେଲି, ସେଠି ପଳେଇବ। ଝାଡ଼ୁ ମାରିଦେଲି ପାଣିଟାକୁ, ବତି ବତି ଦେଇଦିଏ, ତାପରେ ଏକାଥରେ ଦେଖାଉଛି। ଆଉ ଟାଇମ୍ ହେଲାଣି 8:40, ଆଉ ଟିକେ ଶୀଘ୍ର ବନ୍ଦ ହେଇଗଲା ଗାଡ଼ି। ତେବେ ଦେଇଦେଲି ବତି, ଠାକୁର ପୂଜା ହେଇଗଲା। ସବୁ ଗାଡ଼ି ଫାଡ଼ି ତ ଭିତରେ ପୁରେଇ ଦେଇଥିଲେ। ତ ତିନିଟାଙ୍କ ବୁଲେଟ୍ ଟାଙ୍କି ଅସ୍ତ୍ର ମରା ହେଇଥିଲା, ଥୁଆ ହେଇଛି ତିନିଟାଙ୍କ ବୁଲେଟ୍ ଟାଙ୍କି ଏଠି, ଆଉ ଗୋଟେ ବୁଲେଟ୍ ଟାଙ୍କି ଶୁଆଇ ସେଠି। ମାନେ ଚାରିଟା ଗାଡ଼ିର ବଡି ଜିନିଷ ପ୍ରାଇମର ପଡ଼ିକି ରେଡ଼ି ହେଇଗଲା। ଖାଲି ଚେକ୍ ପୁଟିନ୍ ହେବ, କଲର୍ ପଡ଼ିବ, ଆଉ କିଛି କାମ ନାହିଁ, ବୁଝିପାରିଲେ କି? ଏଗୁଡ଼ା କାଲି ଆଡ଼କୁ ବୋଧେ ହେବ। ବୁଲେଟ୍ ରଙ୍ଗ ପକେଇଦେଲା ପରେ ଷ୍ଟିକର ଦୋକାନ ଦେଇଦେବା। ଷ୍ଟିକର ହେଇ ଆସିଲା ପରେ ଯେଉଁଟା ଯାହାର ଯେମିତି ଗାଡ଼ି ଯେମିତି ଡିଜାଇନ୍ ଥିଲା, ସେମିତି ଡିଜାଇନ୍ କାମ ହେଇକିନା ବାହାରିବ। ଆଉ ତ ଗାଡ଼ି ଫାଡ଼ି ସବୁ ଭିତରେ ପଶିଯାଇଥିଲା, ଆଉ କିଛି ନାହିଁ। ଚପଲଟାକୁ ପୁରା ଦେଖୁଛ, ଧୋଇକି ପୁରା ସଫା କରିଦେଇଛି, ପୁରା ଚାଟି ପକେଇ ଚପଲଟାକୁ ଜିଭ ଲଗେଇ ଦେଇକି ଟୋଟାଲ୍ ସଫା କରିଦେଇଛି, ବୁଝିପାରିଲ? ଆଉ।
ଆଉ ଏହା ରହିଲା କାମ। ସିବିଓଟର ବି ରଙ୍ଗ ଯେଉଁ ଦୁଇଟା ପକେଇବାର ଥିଲା, ସିବିଓଟର ରଙ୍ଗ ପକେଇଦେଲି। ସିବିଓଟା ଯଦି ହେବ କାଲି କମ୍ପ୍ଲିଟ୍ କରିଦିଏ, ପୁରା ଫାଇନାଲ୍ କରିଦେବା। ତ ଆଜି ତ ଯାହା ବି କାମ ହେଲା ଆପଣମାନେ ସବୁ ଦେଖିଲେ। ଯଦି ଆଜି ଏ ଭିଡ଼ିଓ ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।